ପଡ଼ିଲା ସତ, ଉଦ୍ଧାର ମୃତଦେହ ୟୁଟ୍ୟୁବର ସାଗରଙ୍କର ନୁହେଁ। ମୁଣ୍ଡ ନଥିବା ଶବ ହେଉଛି କୋଲକାତାର ଯୁବ ଇଞ୍ଜିନିୟର ଅନିମେଷଙ୍କର। 82 ଦିନ ନିଖୋଜ ପରେ ମିଳିଛି ଅନିମେଷଙ୍କ ଶବ। ଶବ ପାଖରୁ ମିଳିଥିବା ମୋବାଇଲ ହିଁ ଖୋଲିଦେଲା ସବୁ ରହସ୍ୟ। ଶବ ଦେଖୁ ଦେଖୁ ପରିବାର ଚିହ୍ନି ପାରିଥିଲେ ଏ ଶବ ତାଙ୍କ ପୁଅର ନୁହେଁ। ସମୟ ଯେତେ ଯେତେ ଗଡୁଛି, ଭୟ, ଆଶଙ୍କା, ଚିନ୍ତା ସେତେ ବଢୁଛି। ୟୁଟ୍ୟୁବର ସାଗର, ଯାହାକୁ ପୁରା ଓଡ଼ିଶା ଖୋଜୁଛି, ଦୀର୍ଘ 11 ଦିନ ହେବ ତାଙ୍କର ପତ୍ତା ମିଳୁନଥିବା ବେଳେ ଏବେ ବି ମାର ମନ କହୁଛି କୋଉଠି ନା କୋଉଠି ତାଙ୍କର ଗେହ୍ଲା ପୁଅ ସାଗର ଅଛନ୍ତି, ସେ ନିଶ୍ଚିତ ଘରକୁ ଫେରିବେ। ଆଉ ଏଭଳି ପରିସ୍ଥିତିରେ ବାପା ମାଙ୍କ ମନରେ ଯେଉଁ ଆଶା ଥିଲା, ତାହା କିଛି ସମୟ ପାଇଁ ମଉଳି ଯାଇଥିଲା। କାରଣ ଗତ 3 ତାରିଖରେ ଡୁଡୁମା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ତଳ ଭାଗରେ ଥିବା ପ୍ରାୟ 3 କିଲୋମିଟର ଦୂର ଗୁମୁଡ଼ାପୁଟ ନିକଟରେ ଏକ ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ ଆଉ ମାଛ ଧରାଳି। ମାତ୍ର ଭାସୁଥିବା ମୃତଦେହରେ ମୁଣ୍ଡ ନଥିବା ବେଳେ ଏ ଶବଟି କାହାର, ତାକୁ ନେଇ ସନ୍ଦେହରେ ପଡ଼ିଯାଇଥିଲେ ସମସ୍ତେ। ଆଉ ଏହି ମୃତଦେହ ଉଦ୍ଧାର ହେବା ପରେ ସମସ୍ତେ ଭାବିଲେ ଏହି ମୃତଦେହଟି ଗଞ୍ଜାମ ଜିଲ୍ଲାର ୟୁଟ୍ୟୁବର ସାଗରଙ୍କର ମୃତଦେହ ବୋଲି, ଯାହାକୁ ନେଇ ଚାରିଆଡ଼େ ଖେଳି ଯାଇଥିଲା ଖବର। ମାତ୍ର ମୃତଦେହରେ ମୁଣ୍ଡ ନଥିବାରୁ ଶବଟି ସାଗରଙ୍କର ବୋଲି ସ୍ପଷ୍ଟ ହୋଇନଥିବା ବେଳେ ମା ଦେଖୁ ଦେଖୁ ଶବଟି ତାଙ୍କ ପୁଅର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଆଉ ମାଙ୍କର ଏହି କଥାକୁ ଆହୁରି ସତ ପ୍ରମାଣିତ କରିଥିଲା ମୃତଦେହ ପାଖରୁ ମିଳିଥିବା ସେହି ମୋବାଇଲ, ଯାହାକି କୋଲକାତାର ଯୁବ ଇଞ୍ଜିନିୟର ଅନିମେଷଙ୍କର ବୋଲି ସ୍ପଷ୍ଟ ହୋଇଛି। ସବୁଠାରୁ ବଡ଼ ପ୍ରମାଣ ହେଉଛି, ୟୁଟ୍ୟୁବର ସାଗରଙ୍କ ପାଖରେ ସ୍ୟାମସଙ୍ଗ ମୋବାଇଲ ଥିବାବେଳେ ମିଳିଥିବା ମୃତଦେହ ପାଖରୁ ମିଳିଛି ଏକ ୱାନ୍ ପ୍ଲସ୍ ମୋବାଇଲ, ଯାହାକି ଘଟଣାକୁ ଆହୁରି ସ୍ପଷ୍ଟ କରୁଛି। ହଦଶ ବନ୍ଧୁ, 82 ଦିନ ପରେ ମିଳିଲା ନିଖୋଜ ଯୁବ ଇଞ୍ଜିନିୟର ଅନିମେଷ ଦାସଙ୍କ ଗଳିତ ଶବ, ଯେଉଁ ଶବରେ ମୁଣ୍ଡ ନଥିବା ଜଣାପଡ଼ିଛି। ଅନିମେଷଙ୍କ ନିଜ ଘର କଲିକତାରେ। ସେ ଭୁବନେଶ୍ୱରରେ ରହି ନିଜ ବଡ଼ ଭାଇ, ଭାଉଜ ଓ ପୁତୁରାକୁ ନେଇ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତକୁ ବୁଲିବା ପାଇଁ ଆସିଥିଲେ। ପରିବାର ସହ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ବୁଲିବା ପାଇଁ ଯାଇଥିଲେ ଅନିମେଷ। ଜଳପ୍ରପାତରେ ଫଟୋ ଉଠାଇବା ସମୟରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଅନିମେଷ, ଯାହାଙ୍କୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ବି ପତ୍ତା ମିଳିନଥିଲା। ମାତ୍ର ଗତ 3 ତାରିଖରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ତଳଭାଗରେ ଥିବା ପ୍ରାୟ 3 କିଲୋମିଟର ଦୂରରୁ ମୁଣ୍ଡ ନଥିବା ଏକ ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ମାଛଧରାଳି। ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗଳିତ ମୃତଦେହରେ ମୁଣ୍ଡ ନଥିବା ବେଳେ ଡୁଡୁମାରେ ନିଖୋଜ ଥିବା ଦୁଇ ଯୁବକ ତଥା ଅନିମେଷ ଦାସ ବା ସାଗର କୁଣ୍ଡୁଙ୍କ ମୃତଦେହ ଚିହ୍ନଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଶବକୁ ଜବତ କରି ଯାଞ୍ଚ କରିବା ବେଳେ ଏକ ମୋବାଇଲ ଫୋନ୍ ମିଳିଥିଲା। ଗଳିତ ମୃତଦେହକୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମୋବାଇଲ ଫୋନକୁ ପୋଲିସ ଯାଞ୍ଚ କରିବାରୁ ଫୋନଟି ଅନିମେଷଙ୍କ ଫୋନ ବୋଲି ଜଣାପଡ଼ିଥିଲା। ଯେଉଁଥିରୁ ଏତିକି ତ ପ୍ରମାଣ ହେଉଛି, ମିଳିଥିବା ମୁଣ୍ଡ ନଥିବା ଶବଟି ୟୁଟ୍ୟୁବର ସାଗର କୁଣ୍ଡୁଙ୍କର ନୁହେଁ, ବରଂ କୋଲକାତାର ଯୁବ ଇଞ୍ଜିନିୟର ଅନିମେଷ ଦାସଙ୍କର ବୋଲି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।